ଲାଞ୍ଚ ନେଇ ଗିରଫ ହେଲେ ପୋଲିସ ଅଧିକାରୀ। ଭବାନୀପାଟଣା ଗୋଲାମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଲାଞ୍ଚ ଟଙ୍କା ସହ ଧରାପଡ଼ିଛନ୍ତି ଉଗ୍ରସେନ। ଲାଞ୍ଚ କାରବାର ନେଇ ଭିଜିଲାନ୍ସ ନିକଟରେ ପୂର୍ବରୁ ସୂଚନା ରହିଥିଲା। ଗୋଲାମୁଣ୍ଡା ବଜାରରେ ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ଯାଉଥିବା ବାଇକ୍ରୁ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି vigilance team. Nabarangpur vigilance DSP Kalabati ବାଗଙ୍କ ନେତୃତ୍ୱରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ନିର୍ଦ୍ଦିଷ୍ଟ ଭାବେ କେଉଁ ବାବଦରେ ଲାଞ୍ଚ କାରବାର ହୋଇଥିଲା, ଏନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଲାଞ୍ଚ ନେଇ ଗିରଫ ହେଲେ ପୋଲିସ ଅଧିକାରୀ। ଭବାନୀପାଟଣା ଗୋଲାମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଲାଞ୍ଚ ଟଙ୍କା ସହ ଧରାପଡ଼ିଛନ୍ତି ଉଗ୍ରସେନ। ଲାଞ୍ଚ କାରବାର ନେଇ ଭିଜିଲାନ୍ସ ନିକଟରେ ପୂର୍ବରୁ ସୂଚନା ରହିଥିଲା। ଗୋଲାମୁଣ୍ଡା ବଜାରରେ ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ଯାଉଥିବା ବାଇକ୍ରୁ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି vigilance team. Nabarangpur vigilance DSP Kalabati ବାଗଙ୍କ ନେତୃତ୍ୱରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ନିର୍ଦ୍ଦିଷ୍ଟ ଭାବେ କେଉଁ ବାବଦରେ ଲାଞ୍ଚ କାରବାର ହୋଇଥିଲା, ଏନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ।